ଯୋଉ ଆଞ୍ଚ ହେଉଛି, ପାଖକୁ ଯାଇ ହେବନି, ଏ ଜାଗାରେ ଆଉ ରହି ହେବନି। ଆହୁରି ବଢ଼ି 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 ଦେଖନ୍ତୁ, ଫାୟାର ଷ୍ଟେସନରୁ କମ୍ପ୍ରେସର ମେସିନ୍ ଧରିଛନ୍ତି ନିଆଁକୁ ଆୟତ୍ତ ନେବା ପାଇଁ। ହାଇ ସାଙ୍ଗମାନେ, ଶୁଭ ସକାଳ। ନୂଆ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ତେଣୁ ହଠାତ୍ ବସିଥିଲି ଘର ପାଖରେ, ହଠାତ୍ ଧୂଆଁ ଧୂଆଁ ଦେଖାଗଲା ଚାରିପଟେ। ଧନୁଶ୍ରୀ ଘାସ ଚାଷ ହେଇଛି, ଆପଣମାନେ ଭିଡ଼ିଓ ଦେଖେଇଥିଲି। ସେଇ ଜାଗା ମାସେ ତଳେ ଲାଗିଥିଲା, ନିଭା ହେଇଥିଲା ଦମକଳ ଗାଡ଼ି ଡାକିକି। ପୁଣି ଆଜି ବି କିଏ ନିଆଁ ଲଗେଇ ଦେଇ ସାରିଲାଣି ସେଇ ମୁଣ୍ଡ ଆଡ଼େ। ମାନେ ବହୁତ ବହୁତ ଏରିଆରେ ଚାଷ ହେଇଛି, ବୁଝିଲେ ନା ସାଙ୍ଗ? ମୁଁ ଆସିଛି, ହଠାତ୍ ଦେଖିକି ଡାକିଲା ସାନ ଭାଇଟା, ବାପୁନୁ, କେତେ ଭାବରେ ନିଆଁ ଲାଗିଯାଇଛି, ବୁଝିଲେ ନା? କ'ଣ କହିବୁ ଲୋକମାନଙ୍କୁ, ସେ କରୁଛନ୍ତି ମାନେ ବୁଝି ହେବନି, ଟେନସନ୍ ପୁରା, ବୁଝିଲେ ନା? ଏତେ ବଡ଼ ଏରିଆ, ଗାଁ ଅଛି। ଚାଲନ୍ତୁ ଯାଇ ଦେଖିବା କ'ଣ ସିଚୁଏସନ୍ ହେଇଛି। ମୁଁ ଆସିକି ପହଞ୍ଚିଗଲିନି। ଦେଖନ୍ତୁ, ଏ ଧନୁଶ୍ରୀ ଘାସ କେମିତି ଶୁଖିକି ରହିଛି। ନିଆଁଟା ଆସିବ ମାନେ ସମ୍ଭାଳି ପାରିବେ କି? ସେପଟେ ଧୂଆଁ ବାହାରୁଥିବ, ଦେଖିପାରୁଥିବା, ଦେଖାନ୍ତୁ। ଚାଲନ୍ତୁ ଦୌଡ଼ି ଦୌଡ଼ି ଯିବା। ଭାରି ଡେଞ୍ଜର, କ'ଣ ଟେନସନ୍, ମାନେ ଅଚାନକ ଗୋଟେ ଟେନସନ୍, ବୁଝିଲେ ଭାଇ, ବହୁତ ଟେନସନ୍। ଟିକେ ଜଳିଥିଲା ଥରେ, ଦେଖନ୍ତୁ ଟିକେ ସେ ଜଳିକି ଥିଲେ ସେପଟେ, ସେଇ ମୁଣ୍ଡ ଆଡ଼େ ଜଳୁଛି। ବହୁତ ଲୋକ ଗଲେଣି, ମୋତେ ଡାକିଲେ, ଦୌଡ଼ି ଦୌଡ଼ି ଆସିଲି। ଭାଇ, ଓ ମାଇ ଗଡ୍, କି ହେଇଛି ଓ! ସମସ୍ତେ ଆସିଛନ୍ତି ଏଇ ଚାରି ପାଞ୍ଚ ଜଣ ଗାଁ ଲୋକ। ଯାଇ ଦେଖ ଭାଇ, କେତେ ଯୋଉ ନିଆଁ ଜଳୁଛି ଦେଖନ୍ତୁ। କିଏ ନିଆଁ ଲଗେଇ ଦେଇଛି? ଏତେ ବଡ଼ ଏରିଆ କେମିତି ଲିଭେଇବ ନା? ଲୋକ, ଗାଁ ଲୋକ ସବୁ କାମ ଦାମରେ ସବୁ ପଳେଇଛନ୍ତି। ମୁଁ ଭାଗ୍ୟ ଭଲ ଯାଇନଥିଲି, ଆମେମାନେ ଯାଇନଥିଲୁ, ଟାଇମ୍ ମାନେ ଲେଟ୍ ହେଇଗଲା ବୋଲି। ଦେଖୁଛନ୍ତି ନା, କିସ କରିବ କଣ? ପୁରା ଚାରିବାଟେ ପୁରା ଧନୁଶ୍ରୀ ଘାସ ଅଛି। ସେ ଆମ ଗାଁ ଛୁଆମାନେ ଏ ଦେଖନ୍ତୁ କେତେ ଅଛନ୍ତି। ଏତେ ଦୂରିଆ ନିଆଁ ଅଛି, ମାନେ ଯାଇ ଯିବା ପାଇଁ ଖରା ବି ଦହ ଦହ ହେଉଛି। 12ଟା ଜଳୁଛି ନିଆଁ, ଆମେ ଜଗିଛୁ ଫାଙ୍କାଟାରେ। ମାଲିକେ ଲିବୁ ଦେଖ, ସିଏ ତ ଏପଟେ ନେଇ ଏପଟେ ଧାଇଁଛି, ସେଇଟା ଜଳି ଜଳି ଆସିଲାନି। ଦେଖନ୍ତୁ, ଆମେ ଆଗରେ ଅଛି ନିଭେଇବା ବୋଲି। ମୁଁ ଆଗରେ ଚାଲିଛି, ଇଆଡ଼େ ବଡ଼ ମା ହେରିକା ଅଛନ୍ତି ନାଇସ। ଦେଖିବା କିଏ ଅଛନ୍ତି ଇଆଡ଼େ। ଆମ ନିନାକୁ ଦେଖ କେମିତି ସେ ଏକଲା ଯେ ଇଏ କରି ପକେଇବ, ନିଭେଇ ପକେଇବ। ଏକଲା ମୋବାଇଲ ଧରିଛି ନା, ଏଠି ନିଆଁ ନିଭେଇବ ବୋଲି ଠିଆ ହେଇଛି। ବଡ଼ ହାରିକା ବସିଛନ୍ତି ଏଇଠି, ଗଛ ମୂଳେ ଜଗିଛନ୍ତି ନିଆଁ ନିଭେଇବ ବୋଲି। ଏଇ ଦେଖ, ଡାଳ ଧରିକି ବସିଛନ୍ତି ବଡ଼ ହାରିକା ନିଭେଇବ ବୋଲି। ଏଇ ଖୁଡ଼ି ହେରିକା ଇଆଡ଼େ ଦେଖ, କେହି ପୋଜିସନରେ ଅଛନ୍ତି ସବୁ ନିଆଁ ନିଭେଇବେ ବୋଲି। ଏଇ ମୋ ସିଷ୍ଟର ଆଇଲା, ବୁଟିକି ବୁଟିକି ଲ ବୁଟିକି ବୁଟିକି ଆମର। ଦେଖ କେଡ଼େ ବଡ଼ ଡାଳଟା, ଦେଖା ଦେଖା ଟିକେ ହଲେଇ। ଏଇ ଦେଖ, ଏବେ ମତେ ପିଟିବୁନି। ଆଉ କିଏ ଅଛି ସିଆଡ଼େ? ଏତିକ ଜଣ ଆମେ ଆସିଛେ। ଦେଖ, ଗାଁ ହେଲାରେ ଏତିକ ଲୋକ ସବୁ କାମ ଦାମ ପଳେଇଛନ୍ତି, କେହି ନାହାନ୍ତି। ଖରା ବର୍ଷା କିଏ ନିଆଁ ଜଳିବ? ନାନୀ ଆସିକି ବସିଛି ନା। ଏତିକ ଲୋକ କାହିଁ? ଏତିକ ଲୋକ ନା, ଗାଁ ସାରା ଲୋକ ଏତିକ। ଏଇ ବାଟେ ପାଇବନି ବୋଧେ, ଏ ବାଟେ ପାଇବନି। ଇଆଡ଼େ ବସିଛନ୍ତି ସମସ୍ତେ ଆସିକି। ଡାଳ ଫାଳ କାହିଁ ଧରିନ? ଆଇଲା ଆମର ସୁକିଟି, ସୁକିଟି ସାହୁ।
ମୁଁ ଫାଷ୍ଟରୁ ଆସିଥିଲି ନା ମୋବାଇଲ।
ହଁ, ଏବେ ତ ଦୌଡ଼ି ଦୌଡ଼ି ଆସିଛି, ନିଭେଇ ପକେଇବ, ଖାଲି ହାତରେ ଚାଲି ଯାଇଛି। ହଁ, କେମିତି ନିଭେଇଥିଲୁ କହନା ଦେଖିଆ, କେମିତି ପିଟନ୍ତି? ହଁ, ବାଡ଼ି ଧରି ଆମେ ଏଇପଟେ ଜଗିଛେ। ହଁ, ସମସ୍ତେ ଆସିଛନ୍ତି। ପୁରୁଷ ଛୁଆମାନେ ତ କେହି ନାହାନ୍ତି, ପଳେଇଛନ୍ତି, କାହା ଅଳ୍ପ ଅଛନ୍ତି। ଝିଅ ଛୁଆମାନେ ସବୁ ଯାଇଛନ୍ତି। ଦେଖିଲ, ଓ ମୋ ସିଷ୍ଟର କିସ କହିଲାନି, ସେ ତାଡ଼ି ଦେବ ଏକଲା। ଆଉ ମୁଁ ଚାଲିଲି, ସିଏ ତାର ନିଭେଇ ଦେବ। ଆଉ ବାପରେ ବାପ, ଦେଖିପାରୁଥିବେ କେତେ ଯୋଉ ଜଳିକି ଆସିଛି। ଆଉ ମୋର ଉପରକୁ ଚଢ଼ି ଆସିବ ରେ।
ନାହିଁ, ଆସିବାକୁ ନାହିଁ। ଆମେ ହେଲା ସେଠୁ ନିଭେଇ ନିଭେଇ ଆସିଲୁ ପରା। ତାପରେ ଏତେ ଦୂର ଜଲାଡ଼ କଲୁ, ଥାଉ, ପାଖକୁ ପହଞ୍ଚି ନିଭେଇବା। ଆଉ ଦେଖାଯାଉନି, ଆଜି ଫଙ୍କା ଫଙ୍କା ଦେଖାଯାଉଛି।
ଧୂଆଁଟା ଦେଖ, ଦେଖନ୍ତୁ। ଓ ଭାଇ, କେତେ ଯୋଉ ନିଆଁ ଜଳୁଛି ଦେଖନ୍ତୁ। ମାନେ ସବୁ ଫସଲ ନଷ୍ଟ, ଯାହା ବି ଥିଲା ସବୁ ଗଲା। ଏଇଟା ଦେଖନ୍ତୁ, ମାନେ ଆଉ ସେ ଲୋକ ଦୂର ଦୂରାନ୍ତରେ ଅଛନ୍ତି, ପାଖରେ ନିଭେଇ ହେବନି। ଦେଖିଲେ ନା, ଭିତରକୁ ଢୁକିଲେ ତ ଅସୁବିଧା ଜାଣିଛୁ, ଚାରିବାଟେ ଶୁଖିଲା ଅଛି, କେମିତି ନିଭେଇବ କଣ? ଜଳି ଜଳି ଆସୁଛି ଦେଖ। ଏଇପଟେ ଦେଖନ୍ତୁ ନା କେତେ ଯୋଉ ଜଳୁଛି। ଏଇଟା ଫାଙ୍କା ଥିଲା ବୋଲି ଏଇପଟକୁ ଗଲାନି, କିନ୍ତୁ ଆମର ଏଇପଟ ଗାଁ ପଟକୁ ରହିଛି ନା, ସବୁ ଚାଷ ହେଇଥିଲା। ଆବାଜ ଦେଖନ୍ତୁ କି ସାଉ ସାଉ ଆବାଜ ହେଉଛି। ଚଢ଼େଇଆ କେମିତି ହେଉଛନ୍ତି ଦେଖନ୍ତୁ ନା, ସବୁ ଉଡ଼ି ବୁଲୁଛନ୍ତି, ସବୁ ଚଢ଼େଇ ଥିଲେ। ଆମ୍ବ ଗଛ ଥିଲା, ପିଜୁଳି ଗଛ ଥିଲା, ସବୁ ନଷ୍ଟ। ଦେଖନ୍ତୁ, ଓ ଭାଇ, କ'ଣ କରିବା ଦେଖନ୍ତୁ, ଲୋକମାନେ କିସ କରୁଛନ୍ତି ଦେଖିଲେ ତ। ସେ ଏଇଠି ଅଛି ମୋ ପାଖରେ, ଦେଖନ୍ତୁ କେତେ ଯୋଉ ନିଆଁ ଜଳୁଛି। କୁହନି କୁହନି, ପାଖକୁ ଯାଇ ହେବନି। ମୁଁ ଦୂରିଆ ଥାଇକି ବନଉଛି। ବହୁତ ଜୋର ଇଏ ଧାସଟା ଆସୁଛି, ନିଆଁ ଜଳିବା ଧାସଟା, ବୁଝିଲେ ନା?
ଏ ଦେଖନ୍ତୁ ପଛପଟେ, ଏଇ ଦେଖ, ଏଇ ଦେଖ, ସେପଟେ ସେପଟେ ଦେଖନ୍ତୁ ନା, ଏଇ ଦେଖ ଦେଖ କେତେ ଜୋର। ଭାଇ ଭାଇ ଭାଇ, ପୁରା ଦେଖ ଫସଲ ସବୁ ନଷ୍ଟ ପୁରା। ମାଇ ଗଡ୍, କିସ କରିବେ କୁହ ନା ଲୋକମାନେ। ମାସେ ତଳେ ଥରେ କିଏ ନିଆଁ ଜଳେଇ ଦେଇଥିଲା, ଫେରେ ଏବେ ମାନେ କିସ ପବନ ବି ଦଉଛି, ପାଖକୁ ବି ଯାଇ ହଉନି। ଦୂର ଦୂର ମତେ ଘୁଚିବାକୁ ପଡୁଛି, ପବନ ଆହୁରି ଜୋର ଜୋର ଆସୁଛି। ସାଙ୍ଗମାନେ ଦେଖିପାରୁଥିବେ ଚଢ଼େଇ ମାନେ କିସ ହଉଛନ୍ତି ପୁରା, ଇଆଡ଼େ ସିଆଡ଼େ ଆଉ ବସି ପାରୁନାହାନ୍ତି। ଦେଖନ୍ତୁ ପୁରା ଇଏ ନିଆଁ ଧାସରେ ପୁରା ଇଏ ହେଇଗଲେଣି, ଅଣନିଶ୍ୱାସୀ ହେଇଗଲେଣି ଚଢ଼େଇ ମାନେ। ମାନେ ଦେଖ ମାନେ କେତେ ହଇରାଣ ଚଢ଼େଇ ମାନେ ହଇରାଣ। ଏ ଯେଉଁ ଘାସ ଲାଗିଥିଲା ଯାହାର କ୍ଷେତରେ ତାର ବି ନଷ୍ଟ, ଆଉ ଲୋକମାନେ ନାହାନ୍ତି ଏ ଖରା ବଳଟାରେ ଦହ ଦଶ। ଓ ଭାଇ, ସାଙ୍ଗମାନେ ସେଇଟା ଦେଖିପାରୁଥିବେ ବାଉଁଶ ଝାଳଟାକୁ ଲାଗିଯାଇଛି, ବହୁତ ଜୋରେ ଆବାଜ ହେଉଛି, ବାଉଁଶ ଠାଉ ଠାଉ ଗଣ୍ଠି ପଡ଼ୁଛି। ଦେଖ ଆମର ଦମକଳ ବାହିନୀ ଗାଡ଼ି ଆସୁଛି, ଆବାଜ ହେଉଛି, ପହଞ୍ଚିଗଲାଣି ପାଖାପାଖି, ଆଉ 1 କିଲୋମିଟର ପାଖାପାଖି ଅଛି। ଆହୁରି ବଢ଼ି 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 ଦେଖନ୍ତୁ। ଆଚ୍ଛା, ଆଞ୍ଚ ବହୁତ ଜୋର ହେଲା, ଦେଖୁଛି ଗରମ ଲାଗୁଛି, ମାନେ ରହିବନି। ଟାଇମ୍ ଆସିକି ହେଇଗଲାଣି 12:50, ମାନେ ଗୋଟେ ପାଖାପାଖି। ଦେଖନ୍ତୁ ନା କେତେ ଜୋର ଦାଉ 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 ଜଳୁଛି। ବାଇ ଗଡ୍, ଆମେ ଏତକ ଜଣ ମାତ୍ର ଅଛେ। ଦେଖ ଏଇ 4-5 ଜଣ ଚାଲି ଯାଇଛି ନିଭେଇ ଦେବୁ। ବଡ଼ମା ଭିତରୁ ଚାଲି ଯାଇଛି, ଦୌଡ଼ି ପାରିବ ନା। ଦେଖନ୍ତୁ ଦେଖନ୍ତୁ କେମିତି ଜଳୁଛି ଦେଖନ୍ତୁ, ଆଉ ପାଖକୁ ଯାଇକି ଭିଡ଼ିଓ କରିବେ, ଦୂରରେ ଦେଖନ୍ତୁ ସବୁ। ଇଏ ନିଆଁ ଜଳୁଛି ମାନେ ଆଉ ଏତେ ଜୋର ହଉଛି ମାନେ ଆଉ ପବନଟା ବି ଏବେ ଜୋର ଆଇଲା। ଦେଖନ୍ତୁ ପବନଟା ବୁଲଉଛି ବୁଲଉଛି ସେପଟେ ମୋର ଦେଖନ୍ତୁ ଭଲ ଭାବରେ। ମୁଣ୍ଡରେ ହାତ ଦେଇକି ବସିବା ଛଡ଼ା ଆଉ କିଛି କରିହେବନି, ଏତେ ଜୋର ନିଆଁ ଜଳୁଛି। ପହଞ୍ଚିଗଲେ ଥଳ ବାବୁ ଆଜ୍ଞା, ପହଞ୍ଚିଗଲେ ଟୋକା 3 ଜଣ। ଆଉ କିସ କରିବା, ଆଉ କକା ବି ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି ଆସିଲେ ପାଣି ଢାଳି ଦେବୁ, କେମିତି ଢାଳିବ? ଉପରବାଲାକୁ ଡାକ, ଯାଇକି ନିଭିବ। କହ, ସେ କିସ କହିବ, ଆମର ଖଳ କହିବ କି ବିପଦ। ସେ ବୋଧେ ଭାବୁଛି କ୍ରିଏଟ୍ କରିକି କହିବ ନା। ଶିକାର କରତେ ଆସିଛି, କ'ଣ ଶିକାର କରିବୁ? ନିଆଁକୁ ଶିକାର କରିବୁ ବୋଧେ। ନିଆଁ ଥାମିବାର ଆଉ ନାମ ନଉନି, ଏତେ ଶୁଖିଲା ଅଛି ଯେ ଆଉ ଭିତରକୁ ଯାଇକି ନିଆଁ ଦେବି ନିଭେଇ ହବନି ନା କ'ଣ କହୁଛୁ? କିସ କରିବ କହ, ଆଉ ନିଆଁଟାକୁ ଯାଇକି ବି ନିଭେଇ ପାରିବନି କି? ଦେଖ ଏଇଠୁ ଯଦି ଡେଇଁଗଲା ତାହେଲେ ଏଇ ଗାଁ ବାଟକୁ ପଳେଇଲା, ଜାଣୁଛ। ଏଇଟା ଯୋଉ ବର୍ଡର, ଏଇଠି ପାରେଇଗଲେ ଯଦି ଇଏ ଗଲା, ତାହେଲେ ଏଇ ପାଖରେ ଆମେ ଟ୍ରାଏ କରିବୁ ଅଟକିବା ପାଇଁ। ଏଇଠୁ ଟ୍ରାଏ କରିବାନି, ଏଇଠୁ ହଠାତ୍ ପାରିବନି, ଏଇ ଜାଗାଟା ହିଁ ପାରିବ। ଏହାକୁ ଟିକେ ଗଡ଼େଇ ଗୁଡ଼ା ଦବା। ଏଇ ଜାଗାଟା ହିଁ ନେବେ, ଟ୍ରାଏ କରିବା ତ। ଏଇଠି ବଜେଇକି ଟ୍ରାଏ ତ କରିପାରିବା ନା, ଆଉ ବଜେଇକି ପାରେଇଲା ହବ କି ସବୁ ମୂର୍ତ୍ତି ଉଠେଇ ପାରିବା। ନିଆଁ ପାଖକୁ ଯାଇ ଯାଇ ଆଉ ଯାଇ ହଉନି, ମାନେ ଏତେ ଜୋର ଗରମକୁ ଖରା ଦହ ଦହ। ସେ ଆସୁଛନ୍ତି ସବୁ ଟୋକା ଆଗେ ଥିଲେ କୁଆଡ଼େ କୁଆଡ଼େ ସବୁ ଆସିକି ପହଞ୍ଚିଲେ, ଇଆଡ଼େ ସିଆଡ଼େ ଯାଇଥିଲେ।
ସଂସା ଗୋଟେ ଧାଇଁଲା ବେ।
ଇଏ ସବୁ ଆସିଲା ଦେଖନ୍ତୁ, ବଡ଼ ହେରିକା ସେଇଠି ବସିଥିଲା, ସେଠି ପହଞ୍ଚିଗଲେ। ଡାଳ ଖାଇବେ ବାଙ୍ଗରୁ, ଡାଳ ଖାଇ ନିଭେଇବି କେମିତି? ସିଆଡ଼କୁ ନାଇଁ, ଏଇ ଜାଗାଟା ହିଁ ନିଭେଇତେ ପଡ଼ିବ। ଗାଁ ଲୋକମାନେ ସବୁ ଠିଆ ହେଇଛନ୍ତି, ଫାୟାର ବାଲା ଭାଇମାନେ ଆସିକି ପହଞ୍ଚିଲେ। ଏଇଠି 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 ଆସନ୍ତୁ। ଫାୟାର ଷ୍ଟେସନରୁ କମ୍ପ୍ରେସର ମେସିନ୍ ଧରିଛନ୍ତି ନିଆଁକୁ ଆୟତ୍ତ ନେବା ପାଇଁ। ଦେଖିବା ଏଇଟା ପହଞ୍ଚା ପହଞ୍ଚି ହେଲାନି, ଏଇ ଜାଗାରେ ହିଁ ଯାହା ଆୟତ୍ତ କରିତେ ହେବ, ଆଉ ନହେଲେ କିଛି ନାହିଁ। ଭିତରକୁ ତ ଯାଇକି ନିଭେଇ ହେବନି, ନହେଲେ ହାବାରେ ଆହୁରି ଜୋର ଜଳିବନି ତ। ନହେଲେ ହାବାରେ ଜଳୁଛି ଜୋର, ଆଉ ତମେ ହାବା ମାରିଦେବ ଆହୁରି ତ ଡେଇଁବ। ଦେଖ, ହଁ ଜଳୁଛି ପରା ଆହୁରି। ଏଇଠୁ ଆୟତ୍ତ କରତେ ହବ, ଆଉ ସେଇଟା କ'ଣ
ପବନଟା ଦଉଛି ପାରେଇ ଦବ।
ଆଉ କିଛି କରିହେବନି। ଭାଇ ଯାଇଥିଲେ ଚେକିଂ କରତେ, କ'ଣ କରିବେ ଦେଖି ଦୁକା ଦେଲେ। ଏଇ ଜାଗାଟା ହିଁ ଆମର ସେଣ୍ଟର ରଖା ହେଇଥିଲା, ଏଇ ଜାଗାଟା ହିଁ ପାରିତେ ଦେବାନି, ଏଇ ଜାଗାରେ ହିଁ ଅଟକେଇବା ପାଇଁ ଟ୍ରାଏ କରିବା।
ହଁ, ସେପଟଟା ଫାଙ୍କା ଅଛି, ଖାଲି ଏଇଟା ହିଁ ତିଆରି କରିତେ ହବ। ସେପଟେ ମୁଁ ଥିଲି ପରା ଠିକ। ତାପରେ ସେଇ ବାଂଶ କୁଟା ଘର ପାଇଁ ତ ଡର।
ସେପଟୁ ଆସିଲା ତ।
ଡାଳ ଭାଙ୍ଗିକି ରେଡ଼ି କର। ଡାଳ ଭାଙ୍ଗି ଆଣି ଦି ଚାରିଟା, ଦୁଇଟା ଖଣ୍ଡ ଡାଳ ଏଇ
ଜୟ ଜଗନ୍ନାଥ। ହେଇଗଲାଣି, ବାଦଲ ଦେଖାଯାଉଛି।
ମୁଁ କିନ୍ତୁ ଠିକ୍ ଅଛି। ରେଡ଼ି କଲେଣି, ଦେଖିବା ଏବେ ଟ୍ରାଏ କରିବା। ପ୍ରେସର ଦ୍ୱାରା ନିଭିବା ପାଇଁ ଟ୍ରାଏ କରିବେ ସାର୍ମାନେ ଆସିଛନ୍ତି। ଗାଡ଼ିଟା ଦମକଳ ଗାଡ଼ିଟା ଆସିଲା ନା? ଏ ଦା ଫା ଆଣିଥିଲେ କାଟିକି ଏଇଟା ଫିଙ୍ଗି ଦେଇଥାନ୍ତା କଥା। ଆଞ୍ଚ ହଉଛି, ପାଖକୁ ଯାଇ ହବନି, ଏ ଜାଗାରେ ଆଉ ରହି ହବନି, କିଛି କାମ ଦବନି। ପବନ ତ ଆଉ ଜୋର ହେଲାଣି। ନିଭା ପାଇଁ ଟ୍ରାଏ କରିବେ, ଦେଖିବା ସାର୍। ହାତ ଜାଣିଲୁ ନା ଆଉ କିଛି।
ବହୁତ ଜୋର ଜଳିଲା ଯେ।
ହଁ, କେତେ ଜୋର କଣ କରିବା।
ଏଇ ପଟଟା ସେଇ ଆଗ ପଟେ
ଜୋରେ ମାର, ସେଇ ପାଣି କିଛି ହବନି।
ଟିକେ ଟିକେ ହେବି ହବ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଦି ବାର ଦରକାର ନାହିଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଢାଳି ଦିଅ ବରଂ, ଢାଳି ଦିଅ। ଏଇ ଯୋଉ ମୂଳ ଯୋଉ
ପାଣି ଯାଇଥିଲା, ପାଣି ଦେଇ ଦେଇକି ଏବେ କିଛି କରିହବ ନାହିଁ। ଟ୍ରାଏ କରିବାକୁ ମ୍ୟାଡ଼ାମ।
ଏତିକି ବଡ ଡାଳରେ କିସଟା ହବ?
ତୁ ଭାଙ୍ଗିଛୁ ସେଇଟା, ସେତିକି ଡାଳ ମୁଁ ତ ଧରେଇଛି ତବେ ତତେ ସେଇଟା। ଟ୍ରାଏ କରିବା, ଦେଖିବା କେତେ ଜୋର ତ ନିଆଁ ପାଖକୁ ଆସି ଆସିଲା ଯେ ଏଇଠି ନ ଅଟକେଇ ପାରିଲେ ପୁରା ଘର ପାଖକୁ ପହଞ୍ଚିବ। ଏବେ ପୁରା ଭୟଙ୍କର ସିଚୁଏସନ ଦେଖିପାରୁଥିବେ, ପୁରା ଗରମ ଏତେ ଜୋର ହଉଛି, ଭୟଙ୍କର। ତମେ ଟ୍ରାଏ କରିବ ଗରମ ଆଉ ପଛେ ପାଖକୁ ରହିବା ପାଇଁ ଚେଷ୍ଟା କରିବ। ଆଉ କିଛି କରିହବନି, ଆମର ଏଇଠୁ ପର୍ଯ୍ୟନ୍ତ ଆଉ ଯାଇପାରିବେ ନା ପାଖକୁ। ଦେଖୁଛନ୍ତି କେତେ ଜୋର, କ୍ୟାମେରା କେତେ ଜୋର। ଆଉ ଆମେ ଆଉ ଆଞ୍ଚ ସହିପାରିଲେନି, ପୁରା ବେଗକୁ ପଳେଇ ଆସିଲୁ।
ସେଇଠି ପହଞ୍ଚି ହବନି।
ସେଠି ପହଞ୍ଚି ହବନି। ଦେଖୁଛନ୍ତି କାହିଁ ଦୂରରୁ ମାନେ ଏ ଆସୁଛି, ମାନେ ଗରମଟା ଆମେ ଆଉ ପାଖକୁ ଯାଇପାରୁନୁ। ପାରିନି ପାରିନି, ଟିକେ କମିଛି।
ବହୁତ ଜୋର ନିଆଁ ଯାଉଛି, ଆମ ପାଖରେ ଠିଆ ହେଇପାରୁନାହିଁ।
ଏତେ ଜୋର ନିଆଁ, ମୋ ପାଖରେ ଆଉ ଠିଆ ହେଇପାରୁନି।
କମ୍ପ୍ରେସର ମେସିନ୍ ଦ୍ୱାରା ଆୟତ୍ତ କରାହେଇଛି। ସେପଟେ ଜଣେ ଗଲେ ଏପଟେ ଭାବରେ ନିଆଁ ନିଭା ହେଉଛି କମ୍ପ୍ରେସର ମେସିନ୍ ଦ୍ୱାରା ହାବା ଦେଇକି। ଇଏ ସବୁ ଦେଖୁଛନ୍ତି ଆଉ ନିଆଁ ଲିଭଉନାହାନ୍ତି। ମୁଁ ନିଆଁ ଲିଭଉଛି, ଦେଖ ଡାଳ ଧରିଛି। ଏଇଟା ସବୁ ଠିଆ ହେଇଛନ୍ତି। ଏଇଟା ଖାଲି ନାଁକୁ ଡାଳ ଧରିଛି, ନିଆଁ ନିଭେଇବାକୁ ସେ ହାଇ ଖଣ୍ଡ ବାଟରେ ଆସୁଛନ୍ତି। ସିଆଡ଼ୁ ମୁଁ ଆସିଥିଲି। ଆଉ ସବୁ ହାଇ ଦୂର ଥାଇକି ଦେଖୁଛନ୍ତି, ଦେଖନ୍ତୁ ହାଇ ସବୁ ଦୂରରେ ଠିଆ ହେଇକି ଦେଖୁଛନ୍ତି। ବେଷ୍ଟ ଫ୍ରେଣ୍ଡ ଦେଖା ହେଇଗଲା। କେଡ଼ିକି ବାହାରିକି ଯାଉଥିଲ ବୋଧେ?
ହଁ, ଏଇ ନିଆଁ ଦେଖି ପୁରା ପଳେଇ ଆଇଲି।
ଓହୋ, ମୁଁ ତ ଆଉ ଆଜି ଭାଗ୍ୟ ଭଲ ଡ୍ୟୁଟି ନ ଯାଇଥିଲି। ହେଁ ହଁ, ସେଇଟା ତ ଯାଉଛି। ଇଏ କ'ଣ କରୁଛି? ଠେଙ୍ଗାଟା ଧରିଛି, ସେଇଟା ନିଆଁ ନିଭେଇବ ନା ତାକୁ ମାରିବ ବୋଧେ?
ସାମସଙ୍ଗ।
ବଡ଼ ହାରିକେ ନିଆଁ ନିଭେଇବ କହୁଥିଲେ ସେମାନେ, କିନ୍ତୁ ରହିଥିଲେ ହାଇ 200 ମିଟର ଦୂର ଯାଇକି ବସିଥିଲେ। ଆସିତେ ଡାଳ ଧରିକି ଆଗୁଆ ନିଆଁ ନିଭେଇ। ତମେମାନେ ନିଆଁ ନିଭେଇତେ ଆସିଛ ନା କି ପିଜୁଳି ଖାଇତେ ଆସିଛ? ଏ କୋଳି ଖାଇତେ ଚାଲି ନିଆଁ ନିଭେଇକି ତାଙ୍କର ଖାଇବା ଚିନ୍ତା। ଏ ସବୁ କେଉଁଠି କୁଳି ଅଛି, କେଉଁଠି ପିଜୁଳି ଅଛି, ଜଳିଯିବ ନା, ଆଉ ପାଇବେନି ଖାଇତେ, ସେଇଥିପାଇଁ ଇଏ ଖାଇ ଦଉଛନ୍ତି।
ଗୋଟେ ଠିଆ।
ଦେଖନ୍ତୁ ବାବା, ଲାଲା ଆସିକି ନିଭେଇକି ପୁରା ସାହସୀ ପିଲା। ଲାଲା ବୋଲି କିଏ ହବ, ଆକେଲା ଆସିକି ନିଭଉଥିଲା। ଦେଖିପାରୁଥିବେ ଭାଇମାନେ, କେତେ ବଡ଼ ଏରିଆ ଖାଇଗଲାଣି। ଦେଖନ୍ତୁ ପୁରା ଏରିଆଟା ଏପଟେ ପର୍ଯ୍ୟନ୍ତ ନିଆଁ ଧରୁଛି। ସେପଟେ ନିଭେଇ ନିଭେଇ ଆସିଲେ, ଏପଟେ ଦେଖନ୍ତୁ ଏପଟେ ଜଳୁଛି। ମାନେ ବାଉଁଶ ଝାଳ ସବୁ ଥିଲା ସେଠି ସବୁ ଜଳିକି ପୁରା ଧୂଳିସାତ ହେଇଗଲା, ପାଉଁଶ ହେଇଗଲା।
ପିଟ୍ ବାସ୍। ଇଆଡ଼େ ଇଆଡ଼େ ଇଆଡ଼େ। ମଜା ଲାଗୁଛି ଆଗେ।
ଏ ଫୁଲଟା କେମିତି ଲାଗୁଛି କହିବ? ଦିଅ ଦିଅ, ନିବା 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 ଜଲ୍ଦି। ଦେଖନ୍ତୁ ଆମର ବସ୍ ବାଲା କେମିତି ନିଭାଉଛନ୍ତି ଦେଖୁନ। ମୁଁ ଟିକେ ଖାଇବାରେ ବ୍ୟସ୍ତ ଅଛି ତ, ସେମାନେ ନିଭାଉଛନ୍ତି, ମୁଁ ଟିକେ ଭିଡ଼ିଓ ବନଉଛି। ହଁ, ଫୁଟୁ ପାରୁନି, ଖାଲିଟା ଖାଲି ଟେକିକି ରହୁଛି। ଇଏ କ'ଣ ନିଭେଇବେ କ'ଣ? ଏଇଟା ତ ପିଜୁଳି ପାଇଁ ପାଗଳା। ଏଇ ଦେଖ ତ, ପିଜୁଳି ଖାଇବ ବୋଲି। ଦେଖା କେତେଟା ପାଇଲି, ଦେଖା ଦେଖା। ଏ ବାପା, ସିଝି ଯାଇଛି ଦେଖ ପିଜୁଳିକା। ଚାଲ ଆମ ଜାଗାଠୁ ଯିବା, ଚାଲ। ସଫିସିଏଣ୍ଟ ପିଜୁଳି ନା, ଆମେ ଯିବା ନା ଆମର ଜାଗାକୁ, ସେଠି ପିଜୁଳି ହେଇଥିବ ସଫିସିଏଣ୍ଟ। ମାନେ ଦେଖୁଥିବେ କେମିତି ଜଳିକି ପୁରା ପାଉଁଶ ହେଇଯାଇଛି ସବୁଆଡ଼େ, ବାଉଁଶ ଝାଳ। ଏବାର ଦେଖନ୍ତୁ, ଡାହିରେ ଯେତିକ ଥିଲା ସେ ପିଜୁଳି କେତେଟା ପାଇଲା ବୋଧେ। ଗଛ ମଛ ଯେତିକ ସବୁ ନଷ୍ଟ ଜଳିକି, ଡାହି ଗୋଟା ସଫା ଜଳିକି। ଏ ଚାଲିଲେ ଅଗ୍ନି ଭାଇ ସମ ଗାଡ଼ି। ଏବେ ଭାଇ ସାର୍ ମାନେ ସବୁ ପଳେଇବେ, ଏବେ ଆମେ ବି ପଳେଇବା। ନେଇ ଯିବୁନି ନା ଘରକୁ? ଚାଲ ପଳେଇବା। ସାଙ୍ଗମାନେ ଦେଖିଲେ ତ ଡାହିର ନିଆଁ ନିଭେଇ ନିଭେଇ କେତେ ସମୟ କ'ଣ ନିଆଁ ଲଗେଇ ଦେଇଥିଲେ ଲୋକ ଗୁଡ଼ାକ। 12ଟା ପାଖାପାଖିର ନିଆଁ ଲଗେଇ ଦେଇଛି, ହୁତୁ ହୁତୁ ନିଆଁ। ଖରା ବି ଦୁଆ କି ଖରାକୁ ଏ ନିଆଁ ପାଖକୁ ଯାଇକି ନିଭି ହେବ ନା। ଯାହା ହଉ, ବହୁତ ଖୁସି ଅଗ୍ନି ଭାଇ ଲୋକ ସମର ଲୋକ ଆସିଥିଲେ, ଫାୟାର ଷ୍ଟେସନ୍ କଲ୍ କରାଯାଇଥିଲା, ଆସିଲେ। ଯାହା ହଉ, ସେ ଆର ଗାଡ଼ିଟା ଆସିନଥିଲା ପାଣିବାଲା, ସେ ଆର ଗାଡ଼ିଟା ଆସିଥିଲା, ପ୍ୟାସେଞ୍ଜର ବାଲା ଗାଡ଼ିଟା ଆସିଥିଲା ଅଗ୍ନି ଭାଇର। ଆସିକି ଯାଉ କମ୍ପ୍ରେସର ମେସିନ୍ ଆସିଥିଲେ, ଆସିକି ଯାଉ ନିଆଁଟାକୁ ଆୟତ୍ତ କଲେ। ଚାରିପଟେ ଗଲେ ସବୁ ମାନେ ଜଳିକି ପୁରା ପାଉଁଶ ହେଇଗଲା। ଯେତିକ ଥିଲା ଫସଲ ସବୁ ପୋଡ଼ିକି ପାଉଁଶ ହେଇଗଲା, ବାଉଁଶ ଝାଳ ଫାଳ ସବୁ ନଷ୍ଟ ହେଇଗଲା। ବୁଝିଲେ ନା ସାଙ୍ଗମାନେ? ଯିଏ ନିଆଁ ଲଗେଇଛି ତାକୁ ଜଣାପଡ଼ିଲେ, ମାନେ ତାକୁ ଯଦି ଜାଣିପାରିବା, ତାକୁ ଖବର ପାଇଯିବା କି କିଏ ନିଆଁ ଲଗେଇଥିଲା, ତାକୁ କ'ଣ ଦଣ୍ଡ ଦିଆଯିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତିକା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ ସବୁ ଫିଜିକାଲି। ଆମ ଗାଁରେ କ'ଣ ଘଟିଲା, ମୋ ଲାଇଫ୍ରେ କ'ଣ ଘଟିଲା, ଆମ ଗାଁରେ କ'ଣ ପର୍ବ ହେଲା, ସବୁ ଏମିତି ଦେଖିବା ପାଇଁ ପାଇବେ। କିନ୍ତୁ ପ୍ରଥମେ ଏବେ ନୂଆ ନୂଆ ଭିଡ଼ିଓଟାକୁ ଦେଖୁଥିବେ, ତାହେଲେ ସର୍ବପ୍ରଥମେ ଭିଡ଼ିଓଟାକୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।